ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତ ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ଈଶ୍ୱର ନିର୍ଦ୍ଦେଶିତ ପଥ କାୟ ମନ ବାକ୍ୟେ ଚାଳିତ ଉପହାର ଅଟେ ଅମୂଲ୍ୟ। ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ।
ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆମେ ଗତ ଅଧ୍ୟାୟରେ ଘର ଗୃହସ୍ଥରେ ରହି ମଧ୍ୟ ନିଜର ଜୀବନକୁ ସାତ୍ତ୍ୱିକ ଏବଂ ଈଶ୍ୱରୀୟ ଚିନ୍ତାଧାରାରେ ପରିପୂର୍ଣ୍ଣ କଲେ ଜଣେ ମହାନ ଭକ୍ତ ରୂପେ ଭଗବାନଙ୍କୁ ପ୍ରେମ ପାଶରେ ବାନ୍ଧିପାରିବା, ଏ ବିଷୟରେ ଆଲୋଚନା କରିଥିଲେ। ଏହି ସଂସାରରେ ସମୟର ପରିବର୍ତ୍ତନରେ ପ୍ରତ୍ୟେକ ମନୁଷ୍ୟ ପରିବର୍ତ୍ତନ ହେଇ ଚାଲନ୍ତି। ସମସ୍ୟାର ସମ୍ମୁଖୀନ ହୋଇ ନିଜ ଭିତରେ କେତେବେଳେ ବିଭିନ୍ନ ପ୍ରକାର କାମନା ବାସନାର ଆବର୍ଜନା ଆସିଯାଏ, ମଣିଷ ଜାଣିପାରେ ନାହିଁ। ଗଭୀର ଆତ୍ମଚିନ୍ତନ, ଈଶ୍ୱରୀୟ ଅନ୍ୱେଷଣ ବିନା, ଜ୍ଞାନ ଗଙ୍ଗାରେ ସ୍ନାନ କରିବା ବିନା ମଣିଷ ଏ ପାପପଙ୍କରୁ ମୁକ୍ତ ହୋଇପାରେ ନାହିଁ। କିନ୍ତୁ ସେଇ ଜ୍ଞାନଗଙ୍ଗାକୁ ପ୍ରାପ୍ତ କରିବା ପାଇଁ ଗଭୀର ତପସ୍ୟା, ଦୃଢ଼ ନିଷ୍ଠା, ପ୍ରବଳ ଇଚ୍ଛାଶକ୍ତିର ଆବଶ୍ୟକତା ଅଛି। ଜ୍ଞାନଗଙ୍ଗାକୁ ସାରା ସଂସାରରେ ପ୍ରବାହିତ କରି ମଣିଷ ମନରୁ ଏଇ ବିକାରର ଦାବାନଳକୁ ଶୀତଳ କରିବା ପାଇଁ ମହାନ ଆତ୍ମାଗଣ ଏ ସଂସାରରେ ଅନେକ ତପସ୍ୟା କରିଛନ୍ତି। ଜ୍ଞାନଗଙ୍ଗାର ମହତ୍ତ୍ୱକୁ ଉପସ୍ଥାପନ କରିବାକୁ ଯାଇ ଭାଗବତରେ ଏକ ସୁନ୍ଦର ଚିତ୍ରର ବର୍ଣ୍ଣନା କରାଯାଇଛି। ଭାରତବର୍ଷରେ ଜଣେ ପୁଣ୍ୟାତ୍ମା ରାଜା ଥିଲେ ସଗର। ଜୀବନରେ ଅନେକ ଦାନ ପୁଣ୍ୟ ଯଜ୍ଞ ହୋମର ସେ ଆୟୋଜନ କରିଥିଲେ। ଅନେକ ଯଜ୍ଞ କରି ସେ ପୁଣ୍ୟବଳ ଅର୍ଜନ କରିସାରିଥିଲେ। ଶେଷରେ ସେ ଅଶ୍ୱମେଧ ଯଜ୍ଞର ଆୟୋଜନ କରି ଦେବଗଣକୁ ସନ୍ତୁଷ୍ଟ କରିବାର ପ୍ରଯତ୍ନ କଲେ। ସଗର ରାଜା ଏତେ ମହାନ କର୍ମ କରି ପୁଣ୍ୟ ଅର୍ଜନ କରିଥିଲେ, ତତ୍ସହିତ ଏଇ ଅଶ୍ୱମେଧ ଯଜ୍ଞ କରି ସେ ଯେଉଁ ପୁଣ୍ୟ ଅର୍ଜନ କରିବେ, ତାଦ୍ୱାରା ଇନ୍ଦ୍ରଙ୍କର ଇନ୍ଦ୍ରପଦ ମଧ୍ୟ ଚାଲିଯାଇପାରେ ବୋଲି ଦେବରାଜ ଇନ୍ଦ୍ର ଆଶଙ୍କା କଲେ। ତେଣୁ ନିଜର ପଦକୁ ରକ୍ଷା କରିବାକୁ ଯାଇ ସିଏ ଆଜି ସଗର ରାଜାଙ୍କର ଏଇ ଯଜ୍ଞରେ ବିଘ୍ନ ସୃଷ୍ଟି କରିବାର ଯୋଜନା କରିଛନ୍ତି। ବାସ୍ତବରେ ଅଶ୍ୱମେଧ ଯଜ୍ଞର ବାସ୍ତବ ଅର୍ଥ ହେଉଛି ମନରୂପୀ ଅଶ୍ୱକୁ ସ୍ୱାହା କରିବା, ଅର୍ଥାତ୍ ନିୟନ୍ତ୍ରଣ କରିବା। ମନର ଯେଉଁ ବିଭିନ୍ନ ସ୍ତର ରହିଛି, ଅମନ, ବିମନ, କୁମନ, ସୁମନ, ଏଇ ପ୍ରତ୍ୟେକ ସ୍ତରକୁ ଜିତି ନିରନ୍ତର ମନକୁ ସୁମନ ରୂପେ ପରିଚାଳିତ କରିବାର ଯେଉଁ ପ୍ରୟାସ, ଯେଉଁ ତପସ୍ୟା, ସେ ହିଁ ହେଉଛି ବାସ୍ତବିକ ଅଶ୍ୱମେଧ ଯଜ୍ଞ। କିନ୍ତୁ ସ୍ଥୂଳ ରୂପରେ ଆମେ ତାକୁ ଏଇଭଳି ଭାବେ ବର୍ଣ୍ଣନା କରିଛେ ଯେ ଘୋଡ଼ାଟିଏ ବା ଅଶ୍ୱଟିଏ ସେଇ ଯଜ୍ଞରେ ସ୍ୱାହା କରିବାକୁ ପଡ଼ିଥାଏ ଏବଂ ସେଇ ଅଶ୍ୱ ସାରା ବିଶ୍ୱରେ ପରିଭ୍ରମଣ କରେ। ତେଣୁ ସେଇ ଅଶ୍ୱକୁ ଆଜି ସ୍ଥିର କରି ବାନ୍ଧି ରଖିଛନ୍ତି ଯଜ୍ଞ ନିମନ୍ତେ ରାଜା ସଗର। କିନ୍ତୁ ହୀନମନା ଇନ୍ଦ୍ର ବା ନିଜର ପଦ ଚାଲିଯିବା ଭୟରେ ଜଣଙ୍କର ମହତ କାର୍ଯ୍ୟରେ ବିଘ୍ନ ସୃଷ୍ଟି କରିଥିବା ଦେବରାଜ ଇନ୍ଦ୍ର ଆଜି ରାତି ଅଧରେ ସେ ଘୋଡ଼ାଟିକୁ ଚୋରେଇ ନେଇଛନ୍ତି। ଉତ୍ତମ ଅଶ୍ୱ ପଶୁ କଲା, ସେ ଅଶ୍ୱ ଇନ୍ଦ୍ର ଚୋରାଇଲା। ଇନ୍ଦ୍ର ଆଜି ସେଇ ଘୋଡ଼ାଟିକୁ ନେଇ ଚତୁର୍ଦିଗରେ ବୁଲିଲେ ଯେ କୋଉଠି ସେ ଘୋଡ଼ାଟିକୁ ସେ ରଖିବେ। ଏଇଭଳି ଚିନ୍ତା କରି କରି ସେ କପିଳ ମୁନିଙ୍କ ଆଶ୍ରମରେ ପ୍ରବେଶ କରିଗଲେ। ସେ ଦେଖିଲେ କପିଳ ମୁନି ଧ୍ୟାନସ୍ଥ ଅଛନ୍ତି। ତେଣୁ ସେ କାହାକୁ କିଛି ନ କହି କପିଳ ମୁନିଙ୍କ ଆଶ୍ରମରେ ଘୋଡ଼ାଟିକୁ ବାନ୍ଧିଦେଲେ। କପିଳ ମୁନି ପାଦ ତଳେ ଅଶ୍ୱ ବାନ୍ଧିଲା ରାତ୍ରକାଳେ। ଇନ୍ଦ୍ର ଆଜି ରାତ୍ରକାଳରେ ଅଶ୍ୱଟିକୁ ନେଇ କପିଳ ମୁନିଙ୍କ ଆଶ୍ରମରେ ବାନ୍ଧି ଦେଇଛନ୍ତି। ଅଶ୍ୱକୁ ନ ପାଇ ସଗର ରାଜା ଏବଂ ତାଙ୍କ ପୁତ୍ରମାନେ ଆଜି ଯଜ୍ଞ କାର୍ଯ୍ୟ ଅପୂର୍ଣ୍ଣ ହେଇଯିବା ଭୟରେ ଅଶ୍ୱକୁ ଖୋଜିବାରେ ଲାଗିଲେ। ତାଙ୍କର 60,000 ପୁତ୍ର ଅଶ୍ୱକୁ ଖୋଜିବାରେ ନିୟୋଜିତ ହେଲେ। ଅଶ୍ୱକୁ ଖୋଜି ଖୋଜି ସେଇ 60,000 ପୁତ୍ର କପିଳ ମୁନିଙ୍କ ଆଶ୍ରମରେ ଅଶ୍ୱ ବନ୍ଧା ହେଇଥିବାର ଦେଖିଲେ। କିନ୍ତୁ କପିଳ ମୁନି ଏକାଗ୍ର ଚିତ୍ତରେ ପରମାତ୍ମାଙ୍କ ନିକଟରେ ଏତେ ଭାବବିଭୋର ହୋଇଯାଇଥିଲେ, ଏତେ ନିମଗ୍ନ ହୋଇଯାଇଥିଲେ, ଇନ୍ଦ୍ର କେତେବେଳେ ଅଶ୍ୱ ଆଣିଲେ, ତାଙ୍କ ଆଶ୍ରମରେ ଅଶ୍ୱ ବାନ୍ଧି ଦେଇ ଚାଲିଗଲେ, ଏ ବିଷୟରେ ସେ କିଛି ବି ଜାଣିନାହାନ୍ତି। କିନ୍ତୁ ସଗରଙ୍କର ପୁତ୍ରମାନେ ଯେତେବେଳେ ଦେଖୁଛନ୍ତି କି କପିଳ ମୁନିଙ୍କ ଆଶ୍ରମରେ ତାଙ୍କର ଅଶ୍ୱଟି ବନ୍ଧା ହେଇଛି ଏବଂ ସେ ନିଜେ ତପସ୍ୟାରେ ମଗ୍ନ ଅଛନ୍ତି, ସେ ଏହାକୁ ଏକ ଛଳନା ରୂପକ କାର୍ଯ୍ୟ ବୋଲି ଭାବିଲେ। ଅର୍ଥାତ୍ ଏଇ ବ୍ୟକ୍ତି ଅଶ୍ୱକୁ ଚୋରେଇ ଆଣି ଏଇଠି ବାନ୍ଧି ଦେଇ ନିଜେ ତପସ୍ୟା କରି ନିଜକୁ ସାଧୁ ବା ଜଣେ ତପସ୍ୱୀ ରୂପେ ପ୍ରତିପାଦିତ କରିବା ପାଇଁ ଛଳରେ ତପସ୍ୟା କରୁଛନ୍ତି, ଏଇ ଚିନ୍ତାଧାରାକୁ ନିଜ ହୃଦୟରେ ବସେଇଲେ ବା ଏଇଭଳି ଭାବିବାକୁ ଲାଗିଲେ। କପିଳ ମୁନି ମୁଖ ଚାହିଁ ବୋଲନ୍ତି ଅଶ୍ୱ ଚୋର ଏହି, ବୋଲନ୍ତି ଖଡ଼ଗ ଉଚାଇ ଏହାର ଶିର ଛେଦନେ। ଭୂମିକମ୍ପଇ ତାଙ୍କ ପାଦେ ଧ୍ୟାନ ଭାଙ୍ଗିଲା ଘୋର ନାଦେ। ତେଣୁ ଏଇଭଳି ଭାବେ 60,000 ପୁତ୍ର ଯେତେବେଳେ କୋଳାହଳ କରି ମୁନି ହିଁ ଅଶ୍ୱଚୋର କରିଛନ୍ତି ବୋଲି ଭାବି ଖଡ଼ଗ ଉଞ୍ଚେଇ ତାଙ୍କୁ ମାରିବାକୁ ଉଦ୍ୟତ ହୋଇଛନ୍ତି, ସେହି ସମୟରେ ହଠାତ୍ କପିଳ ମୁନିଙ୍କର ଧ୍ୟାନଭଗ୍ନ ହୋଇଛି ଏବଂ ସେ ସମ୍ମୁଖରେ ଦେଖୁଛନ୍ତି କି 60,000 ସଗରଙ୍କର ପୁତ୍ରମାନେ ତାଙ୍କୁ ଖଡ଼ଗ ଉଞ୍ଚେଇ ବଦ୍ଧ କରିବା ପାଇଁ ବାହାରିଛନ୍ତି। ଏଭଳି ଏକ ଅପ୍ରୀତିକର ପରିସ୍ଥିତି ଦେଖି ସେ କ୍ରୋଧିତ ହୋଇଯାଇଛନ୍ତି ଏବଂ ତାଙ୍କରି ନେତ୍ରରୁ କ୍ରୋଧାନଳ ପ୍ରଜ୍ୱଳିତ ହୋଇଛି ଏବଂ 60,000 ସଗର ପୁତ୍ରମାନେ ଆଜି ସେଇ ଅନଳରେ ଦଗ୍ଧୀଭୂତ ହୋଇଯାଇଛନ୍ତି। ବାସ୍ତବରେ ଇଏ ସେଇ ସଗର ବଂଶ ପୁତ୍ରମାନଙ୍କର କର୍ମ ହିଁ ଥିଲା। ନିଜର ପାପ ବା ନିଜର ଅମାନବିକ କର୍ମର ପରିଣାମ ସ୍ୱରୂପ ସେମାନେ ଆଜି ଏଇଭଳି ଭାବେ ଜଳିପୋଡ଼ି ପାଉଁଶ ହେଇଗଲେ। ମହତ ଅତିକ୍ରମ ଦୋଷେ ନୟନୁ ଅଗ୍ନି ପରକାଶେ, 60 ସହସ୍ର ଏକାଥରେ ମରିଲେ ସଗର କୁମାରେ। ତେଣୁ ମହତ ଜନଙ୍କୁ ଉପେକ୍ଷା କରିବା, ନିଜର ଉଦ୍ଦଣ୍ଡତା ପ୍ରକାଶ କରିବା, ବାସ୍ତବ ସତ୍ୟ କ'ଣ ନ ଜାଣି ନିଜ ହାତରେ ଦଣ୍ଡବିଧାନ କରିବା, ଏଇ ଯେଉଁ ଅନୁଚିତ କର୍ମ ଆଜି ସଗର ପୁତ୍ରମାନେ କଲେ, ଏହାର ପରିଣାମ ସ୍ୱରୂପ ଆଜି ସେ ଏଇଭଳି ଦଣ୍ଡ ଭୋଗ କଲେ ବା ତାଙ୍କର ଏଇଭଳି ଦୁରାବସ୍ଥା ହେଲା। ତେଣୁ ପ୍ରିୟ ଆଧ୍ୟାତ୍ମିକ ଭାଇ ଏବଂ ଭଉଣୀମାନେ, ଏଇ ଜୀବନ ଯାତ୍ରାରେ ଚାଲୁ ଚାଲୁ ଅନେକ କ୍ଷେତ୍ରରେ ଏଭଳି ପରିସ୍ଥିତିର ଆମକୁ ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆମକୁ କିଛି ଘଟଣା ଦେଖିଲେ ସତ୍ୟ ଅସତ୍ୟ କ'ଣ ତାକୁ ବୁଝିବାର ବା ବିଚାର କରିବାର ସମୟ ପୂର୍ବରୁ ଆମେ ଆବେଶରେ ଆସି ବା କୌଣସି ପ୍ରକାର ବିଚାର ନ କରି କିଛି ନିର୍ଣ୍ଣୟ ନେବା ପାଇଁ ପଛେଇ ନଥାଉ। କିନ୍ତୁ ବାସ୍ତବରେ ଏ କର୍ମର ପରିଣାମ ସବୁବେଳେ ସୁଖଦାୟୀ ହେଇନଥାଏ। ଅନେକ ସମୟରେ ଏଥିପାଇଁ ଆମକୁ ଦୁଃଖ ଭୋଗିବାକୁ ପଡ଼ିଥାଏ। ତେଣୁ ଯେତେବେଳେ ବି କୌଣସି ଏକ ପ୍ରଶ୍ନବାଚୀ ସମସ୍ୟା ଆସୁଛି ବା ଏଇଭଳି ପରିସ୍ଥିତି ସୃଷ୍ଟି ହେଉଛି, ଆମେ ଶାନ୍ତ ଧୀର ମନରେ ବିଚାର କରିବା କଥା ଯେ ଏହାର ସତ୍ୟତା କ'ଣ, ଏଇଭଳି ପରିସ୍ଥିତି ପଛରେ ଲୁଚି ରହିଥିବା ରହସ୍ୟଟି କ'ଣ। ତେଣୁ ଆଜି ଏଇଭଳି ଉଚିତ ଅନୁଚିତ ବା ସତ୍ୟ ଅସତ୍ୟର ବିଚାର ନକରି ଜଣେ ମହାନ ତପସ୍ୱୀଙ୍କ ପ୍ରତି ଯେଉଁଭଳି ଭାବରେ ଅମାନବିକ ଆଚରଣ କରିଛନ୍ତି ସଗର ପୁତ୍ରମାନେ, ତାର ପରିଣାମ ସ୍ୱରୂପ ଆଜି ଋଷିଙ୍କର କ୍ରୋଧାଗ୍ନିରେ ସେ ଜଳି ଯାଇଛନ୍ତି। ତେଣୁ ଆମେ ସବୁବେଳେ ପ୍ରତ୍ୟେକ କାର୍ଯ୍ୟରେ ସଜାଗ ରହିବା ଯେ ପ୍ରତ୍ୟେକ କର୍ମ ପୂର୍ବରୁ ଭାବିଚିନ୍ତି ଠିକ୍ ଭୁଲ, ସତ୍ୟ ଅସତ୍ୟ ତାକୁ ବିଚାର କରିବାର ଅଛି। ଯେତେବେଳେ ଆଜି 60,000 ପୁତ୍ର ଫେରି ନାହାନ୍ତି, ତାଙ୍କର ଆଉ ଗୋଟିଏ ନାତି ଅଂଶୁମାନ ସେ ଆଜି ଅଶ୍ୱ ଖୋଜିବା ପାଇଁ ଯାଇଛନ୍ତି। ସେ ମଧ୍ୟ ଅଶ୍ୱ ଖୋଜି ଖୋଜି ଯାଇ କପିଳ ମୁନିଙ୍କ ଆଶ୍ରମରେ ପହଞ୍ଚିଛନ୍ତି ଏବଂ ସେ ଦେଖୁଛନ୍ତି ମୁନିଙ୍କ ଆଶ୍ରମରେ ଅଶ୍ୱ ବନ୍ଧା ହେଇଛି ଏବଂ 60,000 ତାଙ୍କର ପୂର୍ବପୁରୁଷମାନେ, ବାପା ଦାଦାମାନେ ଜଳି ଯାଉଛନ୍ତି। କିନ୍ତୁ ଅଂଶୁମାନ ଏଇ ପରିସ୍ଥିତି ଦେଖି ବହୁତ ନମ୍ରତାର ସହିତ, ବହୁତ ଭକ୍ତିଭରା ଏବଂ ଶ୍ରଦ୍ଧାପୂର୍ଣ୍ଣ ଭାବେ କପିଳ ମୁନିଙ୍କ ନିକଟକୁ ଯାଇ ତାଙ୍କୁ ପ୍ରଣାମ ଜଣାଉଛନ୍ତି। କପିଳ ପାଦ ତଳେ ପଡ଼ି ସେ ଅଂଶୁମାନ କର ଯୋଡ଼ି, ବୋଲଇ ଶିରେ କର ଦେଇ, ଭୋନାଥ କର ମୋତେ ତ୍ରାହି। ସେ ଆଜି କହୁଛନ୍ତି, ହେ ପରମ ତପସ୍ୱୀ ମୁନିବର, ମୁଁ ଯେଉଁ ବିପଦରେ ପଡ଼ିଛି ମୋତେ ଆପଣ ଏଥିରୁ ରକ୍ଷା କରନ୍ତୁ। ଏ ଅଶ୍ୱଟି ଆମର ଅଶ୍ୱମେଧ ଯଜ୍ଞ ପାଇଁ ନିୟୋଜିତ କରାଯାଇଥିଲା। ଏ ଅଶ୍ୱ ଆପଣଙ୍କ ଆଶ୍ରମକୁ କେମିତି ଆସିଲା ଏବଂ ଆମର ପୂର୍ବପୁରୁଷମାନେ ବା ମୋର ବାପା ଜେଜେବାପାମାନେ ଏଠି ଏଭଳି ଭାବରେ ଦଗ୍ଧୀଭୂତ କାହିଁକି ହେଉଛନ୍ତି? ଅଂଶୁମାନଙ୍କର ଏଇ ସରଳ, ନମ୍ର ଏବଂ ଭଦ୍ରୋଚିତ ବ୍ୟବହାରରେ କପିଳ ମୁନି ସନ୍ତୁଷ୍ଟ ହୋଇ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି ଏବଂ ଧ୍ୟାନ ବଳରେ ସେ ଅଶ୍ୱ କିଏ ଆଣି ଏଠି ବାନ୍ଧିଛି ସେ କଥାକୁ ଜାଣିପାରି ସେ ତାଙ୍କୁ ଇନ୍ଦ୍ର ଏ ଅଶ୍ୱ ଆଣି ଏଠି ବାନ୍ଧିଛନ୍ତି ବୋଲି କହିଛନ୍ତି ଏବଂ ଯେଉଁ କାରଣରୁ ତାଙ୍କର ବାପା ବା ତାଙ୍କର ଦାଦା ଏବଂ ପୂର୍ବପୁରୁଷ ଏଠି ଦଗ୍ଧୀଭୂତ ହେଉଛନ୍ତି, ସେ କଥାକୁ ବ୍ୟାଖ୍ୟାନ କରିଛନ୍ତି। ଅଂଶୁମାନ ସମସ୍ତ କଥା ଶୁଣିଲା ପରେ ତାଙ୍କର ବଂଶର ବ୍ୟକ୍ତିମାନେ କରିଥିବା କର୍ମ ପ୍ରତି ନିଜେ ପଶ୍ଚାତାପ କରିଛନ୍ତି। ସେ ମୁନିଙ୍କ ପାଦ ତଳେ ପଡ଼ି କହିଛନ୍ତି ଯେ ଆପଣ ଆମକୁ କ୍ଷମା କରନ୍ତୁ। ଜଣେ ବିପ୍ରଙ୍କ ପ୍ରତି, ମହାନ ତପସ୍ୱୀଙ୍କ ପ୍ରତି ଏଭଳି ଆଚରଣ କରିବା ବାସ୍ତବରେ ଆମ ଦ୍ୱାରା ମସ୍ତ ବଡ଼ ଭୁଲ ହେଇଯାଇଛି। କିନ୍ତୁ ଏଥିରୁ ରକ୍ଷା ପାଇବାର ଉପାୟ କ'ଣ? ହେ ପୁତ୍ର, ଅଶ୍ୱ ଘେନି ଯାଅ, ପିତାମହର ପାଶେ ଦିଅ। ଏ ଯେ ତୋହର ପିତୃକୂଳେ ଭସ୍ମ ହୋଇଲେ କୋପାନଳେ। ଏହାଙ୍କ ମୋକ୍ଷ ଗଙ୍ଗା ଜଳେ, ଅନ୍ୟଥା ନୁହଇ ସୟଳେ। ସେ କହିଲେ, ତୁମେ ବର୍ତ୍ତମାନ ଅଶ୍ୱ ନେଇ ଯାଇ ଯଜ୍ଞ କାର୍ଯ୍ୟକୁ ସମାପନ କର ଏବଂ ତୁମର ପିତୃକୂଳର ବ୍ୟକ୍ତିମାନେ ଯେଉଁ କ୍ରୋଧାନଳରେ ଆଜି ଦଗ୍ଧୀଭୂତ ହେଉଛନ୍ତି, ତାକୁ କେବଳ ରକ୍ଷା କରିବା ପାଇଁ ବା ସେଇ କ୍ରୋଧାନଳକୁ ଶାନ୍ତ କରି ଶୀତଳ କରିବା ପାଇଁ କେବଳ ଗଙ୍ଗାଜଳ ହିଁ ସମର୍ଥ। ତେଣୁ ତୁମେ ଯଦି ଗଙ୍ଗା ଜଳକୁ ୟାଙ୍କ ଉପରେ ପ୍ରବାହିତ କରେଇ ପାରିବ, ତେବେ ସେମାନେ ଏଇ ବିପଦରୁ ବା ଏଇ ଅଗ୍ନିରୁ କ୍ଷାନ୍ତ ହୋଇପାରିବେ। ଆଜି ଏଇଭଳି ଉପଦେଶ କପିଳଙ୍କ ଠାରୁ ନେଇ ଅଂଶୁମାନ ଅଶ୍ୱ ନେଇ ଯାଇଛନ୍ତି। ଯଜ୍ଞ କାର୍ଯ୍ୟ ସମାପନ କଲା ପରେ ଅଂଶୁମାନ ନିଜେ ଘୋର ତପସ୍ୟା କରିଛନ୍ତି। କିନ୍ତୁ ସାରା ଜୀବନ ତପସ୍ୟା କରି ମଧ୍ୟ ସେ ଗଙ୍ଗାକୁ ସନ୍ତୁଷ୍ଟ କରି ଧରାବକ୍ଷରେ ପ୍ରବାହିତ କରିପାରିନାହାନ୍ତି। ତାଙ୍କର ଏହି ଅପୂର୍ଣ୍ଣ କାର୍ଯ୍ୟକୁ ଅଂଶୁମାନଙ୍କର ପୁତ୍ର ଭଗୀରଥ ପୂର୍ଣ୍ଣ କରିବା ପାଇଁ ପ୍ରୟାସ କରିଛନ୍ତି ଏବଂ ସେ କଠୋର ତପସ୍ୟା କରି ଗଙ୍ଗାଙ୍କୁ ସନ୍ତୁଷ୍ଟ କରିପାରିଛନ୍ତି। ଗଙ୍ଗା ଆଜି ନିଜର ସେଇ ପବିତ୍ର ଶୀତଳ ଜଳ ପ୍ରବାହିତ କରି ଦାବାନଳରେ ଜଳୁଥିବା ସଗରବଂଶକୁ ଉଦ୍ଧାର କରିବା ପାଇଁ ରାଜି ହୋଇଛନ୍ତି। ତାହାର ତପୋବଳ ଭାବି ସନ୍ତୋଷ ହୋଇଲେ ଜାହ୍ନବୀ। ଗଙ୍ଗା ଆଜି ସନ୍ତୁଷ୍ଟ ହୋଇ ପୃଥିବୀ ବକ୍ଷରେ ପ୍ରବାହିତ ହେବା ପାଇଁ ରାଜି ହୋଇଛନ୍ତି। କିନ୍ତୁ ଗଙ୍ଗା ଆଜି କହିଛନ୍ତି ଯେ ମୁଁ ସିଧାସଳଖ ଭାବେ ଗଙ୍ଗା ଜଳକୁ ପ୍ରବାହିତ କରିପାରିବି ନାହିଁ, ତେଣୁ ସେଥିପାଇଁ ମୋତେ ମାଧ୍ୟମ ଦରକାର, ଆଧାର ଦରକାର। ତେଣୁ କେହି ଜଣେ ମହାନ ବ୍ୟକ୍ତି ବା ତପସ୍ୱୀ ମୋତେ ଯଦି ସହାୟକ ହେବେ ବା ଆଧାର ଦେବେ, ତାଙ୍କ ଆଧାର ଦ୍ୱାରା ମୁଁ ଏଇ ପୃଥିବୀ ବକ୍ଷରେ ପ୍ରବାହିତ ହୋଇପାରିବି। ତେଣୁ ସେଥିପାଇଁ କେବଳ ଶଙ୍କର ହେଉଛନ୍ତି ଯଥାର୍ଥ ଆଧାର, ଯାହାଙ୍କ ଦ୍ୱାରା ମୁଁ ପ୍ରବାହିତ ହୋଇ ସଂସାରକୁ ପାବନ କରିପାରିବି। ସେବିଲା ରୁଦ୍ରଙ୍କ ଚରଣେ ପିତୃପୁରୁଷ ଉଦ୍ଧାରଣେ, ସେ ଭଗୀରଥ ତପବଳେ ଶିବ ସନ୍ତୋଷ ଅଳ୍ପ କାଳେ। ବୋଲନ୍ତି ଧରିବି ମୁଁ ଶିରେ ଜଟା କଳପ ଅଭ୍ୟନ୍ତରେ। ଆଜି ଗଙ୍ଗାଙ୍କର ଶୀତଳ ପବିତ୍ର ସ୍ପର୍ଶ ପାଇଁ କ୍ରୋଧ ଅନଳରେ ଜଳୁଥିବା ସେଇ ସଗର ପୁତ୍ରମାନେ ନିଜର ବାସ୍ତବ ସ୍ୱରୂପକୁ ଫେରି ଆସିଛନ୍ତି। ବାସ୍ତବ ସ୍ୱରୂପ କ'ଣ, ଏଠାରେ ସ୍ପଷ୍ଟ ଭାବେ ବର୍ଣ୍ଣନା କରାଯାଇଛି। ଜ୍ୟୋତି ସ୍ୱରୂପେ ସ୍ୱର୍ଗେ ଗଲେ, ଶୂନ୍ୟ ଦେଖନ୍ତି ଦିଗପାଳେ। ତେଣୁ ସଗର ପୁତ୍ରମାନେ ଗଙ୍ଗାଙ୍କର ସ୍ପର୍ଶ ପାଇ ନିଜର ବାସ୍ତବିକ ସ୍ୱରୂପକୁ ଧାରଣ କରି ସ୍ୱର୍ଗକୁ ଗମନ କଲେ, ଆଉ ସେ ବାସ୍ତବିକ ସ୍ୱରୂପ ଥିଲା ଜ୍ୟୋତି ସ୍ୱରୂପ। ଆଜି ଭଗୀରଥ ନିଜର କାର୍ଯ୍ୟରେ ସଫଳ ହେଇଥିବା କାରଣରୁ, ଗଙ୍ଗା ମା ତାଙ୍କର ପିତୃପୁରୁଷଙ୍କୁ ଉଦ୍ଧାର କରିଥିବା କାରଣରୁ ତାଙ୍କର ସ୍ତୁତି କରୁଛନ୍ତି, ତାଙ୍କର ବନ୍ଦନା କରି କହୁଛନ୍ତି, ଅନନ୍ତ ଚରଣ ସ୍ପରଶେ ଗଙ୍ଗା ସ୍ପରଶେ ପାପ ନାଶେ, ସେ ଗଙ୍ଗା ଜଳେ ଦେଇ ମନ ଭବୁ ତରିଲେ ମୁନି ଜନ। ତେଣୁ ବାସ୍ତବରେ ସେଇ ଗଙ୍ଗା ଜଳ ପବିତ୍ର, ଭବଭୟ ନାଶ କରି ପାପ ନାଶକାରୀ ଏବଂ ସମସ୍ତ ଦାବାନଳରୁ, ସମସ୍ତ ବିକାର ଅନଳରୁ ମୁକ୍ତକାରୀ ସେଇ ମହିମା ମଣ୍ଡିତ ଗଙ୍ଗା, ଯାହାଙ୍କର ସାନ୍ନିଧ୍ୟରେ ମୁନି ଋଷି ତପସ୍ୱୀମାନେ ମଧ୍ୟ ଏହି ସଂସାରରୁ ନିସ୍ତାର ପାଇଯାଆନ୍ତି। ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଏଇ ଯେଉଁ ଉପାଖ୍ୟାନଟି ଆମ ସମ୍ମୁଖରେ ଉପସ୍ଥାପନ କରାଗଲା, ତାହାର ଭାବାର୍ଥକୁ ଆମେ ଯଦି ଯଥାର୍ଥ ରୂପେ ବୁଝିବା ଏବଂ ଆମ ଜୀବନରେ ଧାରଣ କରିବା, ଆମ ଜୀବନ ନିଶ୍ଚିନ୍ତ ରୂପେ ଆମର ଲକ୍ଷ୍ୟ ପୂର୍ତ୍ତିରେ ସଫଳ ହୋଇପାରିବ। ସାଗର ବଂଶର 60,000 ପୁତ୍ର ଦଗ୍ଧୀଭୂତ ହେଲେ କ୍ରୋଧ ଅନଳରେ। ସଂସାରରେ କୌଣସି ଦେହଧାରୀ ବ୍ୟକ୍ତିର 60,000 ପୁତ୍ର ଜନ୍ମ ନେବା, ଏହା କ'ଣ କେବେ ସମ୍ଭବ? ଏହା ଏକ ତୁଳନାତ୍ମକ ଚିତ୍ର ରୂପେ ଦର୍ଶାଯାଇଛି। ବାସ୍ତବରେ ପରମାତ୍ମା ହେଉଛନ୍ତି ଜ୍ଞାନର ସାଗର, ପ୍ରେମର ସାଗର, ଆନନ୍ଦର ସାଗର, ବା ସେ ହିଁ ହେଉଛନ୍ତି ସାରା ସଂସାରର ରଚୟିତା। ପରମାତ୍ମାଙ୍କର ସନ୍ତାନ ଆତ୍ମାଗଣଙ୍କର ସଂଖ୍ୟା ଅନନ୍ତ, ଏକାଧିକ, ଅସଂଖ୍ୟ। ତେଣୁ 60,000 ସଗରଙ୍କର ପୁତ୍ର ରୂପେ ଏଠି ଆତ୍ମାମାନଙ୍କୁ ହିଁ ଚିତ୍ରିତ କରାଯାଇଛି। ଆଉ ସେଇ ସଗର ବଂଶର ପୁତ୍ରମାନେ ଯେତେବେଳେ ଉଚିତ ଅନୁଚିତର, କରଣୀୟ ଅକରଣୀୟର ପାର୍ଥକ୍ୟକୁ ଜାଣି ନପାରି ଅନୁଚିତ କର୍ମ ବା ଅସତ୍ କର୍ମ କରି ସାଧୁଙ୍କର ହତ୍ୟା କରିବାକୁ ଉଦ୍ୟତ ହେଇଛନ୍ତି, ସେ ଆଜି କ୍ରୋଧ ଅନଳରେ ଦଗ୍ଧୀଭୂତ ହୋଇଯାଇଛନ୍ତି। କହିବାର ତାତ୍ପର୍ଯ୍ୟ, ମାନବ ଯେତେବେଳେ ବିବେକ ଶୂନ୍ୟ ହେଇଯାଏ, ପାପ ପୁଣ୍ୟ ଧର୍ମ ଅଧର୍ମର ବିଚାର କରିପାରେ ନାହିଁ, ଅକର୍ମରେ ଲିପ୍ତ ହେଇଯାଏ, ସେତେବେଳେ ସେ ନିଜର ଏଇ କର୍ମ ପାଇଁ କ୍ରୋଧ ଅନଳରେ ବା ଲୋଭ ଅନଳରେ, କାମ ଅନଳରେ ଦଗ୍ଧୀଭୂତ ହୁଏ। କାମାଗ୍ନି, କ୍ରୋଧାଗ୍ନି, ଲୋଭ ଅଗ୍ନି, ମୋହ ଅଗ୍ନି ଏବଂ ଅହଙ୍କାରର ଅଗ୍ନିରେ ସେ ନିରନ୍ତର ଜଳୁଥାଏ। ଦେଖାଯାଇଛି ଦୁଇଟା ପୁରୁଷ ପର୍ଯ୍ୟନ୍ତ, ଦୁଇ ପିଢ଼ି ପର୍ଯ୍ୟନ୍ତ ସେମାନେ ସେଇଭଳି ଅନଳରେ ଦଗ୍ଧୀଭୂତ ହେଉଥିଲେ। ମଣିଷ ମନରେ ଯେତେବେଳେ କାମକ୍ରୋଧର ଅଗ୍ନି ବା କାମନା ବାସନାର ଅଗ୍ନି ପ୍ରଜ୍ୱଳିତ ହୋଇଯାଏ, ତାହା ଯେପର୍ଯ୍ୟନ୍ତ ମନୁଷ୍ୟକୁ ସତ୍ ବିବେକ, ସତ୍ ଜ୍ଞାନ ପ୍ରାପ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ସେ କାମନା ବାସନାରେ ଜଳୁଥାଏ। ତେଣୁ ଏହା ଆମ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ଯେ ଆମେ ସମସ୍ତେ ସେଇ ସାଗରଙ୍କର, ପରମାତ୍ମାଙ୍କର ସନ୍ତାନ ଆତ୍ମା। ଆଉ ଆଜି ସଂସାରରେ ଆମେ ସମସ୍ତେ ଅନୁଚିତ କର୍ମ ପାଇଁ କାମ, କ୍ରୋଧ, ଲୋଭ, ମୋହ, ବିକାରର ଅଗ୍ନିରେ ଜର୍ଜରିତ ହେଉଛେ ବା ଜଳୁଛେ। ଏଠି ଯେଉଁ ଗଙ୍ଗାଙ୍କର ଉପସ୍ଥାପନା କରାଯାଇଛି, ସେ ପାଣିର ଗଙ୍ଗା ପାଇଁ ନୁହଁ, କାହିଁକି ନା ଗଙ୍ଗା ମାତା ବା ଗଙ୍ଗା ଜଳ ସୃଷ୍ଟିର ଆରମ୍ଭ କାଳରୁ ଏ ଧରାବକ୍ଷରେ ପ୍ରବାହିତ ହେଉଛନ୍ତି। ଯେବେଠୁ ସୃଷ୍ଟି ଅଛି ସେବେଠୁ ମା ଗଙ୍ଗା ଅଛନ୍ତି। ଗଙ୍ଗା ଜଳ ନିରନ୍ତର ପ୍ରବାହିତ ହେଇ ଚାଲିଛି ଧରାବକ୍ଷରେ। ତେଣୁ ଏଠି ଜ୍ଞାନ ଗଙ୍ଗା ପାଇଁ ଏଇ ଉକ୍ତିକୁ ପ୍ରୟୋଗ କରାଯାଇଛି। ତେଣୁ ପରମାତ୍ମା ହେଉଛନ୍ତି ଜ୍ଞାନର ସାଗର। ସିଏ ଏ ସଂସାରକୁ ଅବତରଣ କରି ଜ୍ଞାନ ଜଳ ଦ୍ୱାରା ହିଁ କାମ କ୍ରୋଧର ଅଗ୍ନିକୁ ନିର୍ବାପିତ କରିଥାନ୍ତି। ପରମାତ୍ମା ଜ୍ଞାନ ସାଗର ଜ୍ଞାନ ଗଙ୍ଗାର ପ୍ରବାହନ କରି ସଂସାରରୁ କାମ କ୍ରୋଧର ନିର୍ବାପିତ କରାଇଥାନ୍ତି। ଏବଂ ଭଗୀରଥଙ୍କର ଯେଉଁ ବର୍ଣ୍ଣନା କରାଯାଇଛି, ବାସ୍ତବରେ ତାର ଯଥାର୍ଥ ଅର୍ଥ ହେଉଛି ଭାଗ୍ୟଶାଳୀ ରଥ। ଯେମିତି ଆତ୍ମା ଶରୀରର ଆଧାର ନ ନେଲେ କର୍ମ କରିବା ସମ୍ଭବ ନୁହଁ, ବାଣୀ ଉଚ୍ଚାରଣ କରିବା ସମ୍ଭବ ନୁହଁ, ସେଇଭଳି ପରମ ପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ସ୍ୱରୂପ, ସେ ଜ୍ଞାନର ସାଗର, ପ୍ରେମର ସାଗର। କିନ୍ତୁ ସନ୍ତାନମାନଙ୍କୁ ଜ୍ଞାନ ଦେବା ନିମନ୍ତେ ତାଙ୍କୁ ମଧ୍ୟ ଏକ ମାନବ ଶରୀରର ଆଧାର ନେବାକୁ ପଡ଼ିଥାଏ। ତେଣୁ ଯେଉଁ ମାନବ ଶରୀରର ଆଧାର ସେ ନେଇଥାନ୍ତି, ସେଇ ଭାଗ୍ୟବାନ ଆତ୍ମାଙ୍କୁ ଭାଗୀରଥ ବା ଭାଗ୍ୟଶାଳୀ ରଥ ରୂପେ ବର୍ଣ୍ଣନା କରାଯାଇଛି। ସେଇ ଭାଗୀରଥଙ୍କ ଦ୍ୱାରା ଜ୍ଞାନ ଗଙ୍ଗାର ପ୍ରବାହିତ ହେଲେ ଏ ସଂସାରରୁ କାମ କ୍ରୋଧର ଅଗ୍ନି ନିର୍ବାପିତ ହୋଇପାରିବ। ତେଣୁ ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ବାସ୍ତବରେ ଜ୍ଞାନ ଗଙ୍ଗା ଦ୍ୱାରା ହିଁ ଆମେ ପତିତରୁ ପାବନ ହୋଇପାରିବା ବା ଆମର ବିକାର ଅଗ୍ନି ନିର୍ବାପିତ ହୋଇପାରିବ। ତେଣୁ ସେଇ ଈଶ୍ୱରୀୟ ଜ୍ଞାନକୁ ବୁଝି ଜୀବନରେ ଧାରଣ କଲେ ଆମେ ସମସ୍ତ ପ୍ରକାର ପାପର ଅଗ୍ନି ଏବଂ କ୍ରୋଧର ଅଗ୍ନି ଏବଂ ବିକାରର ଅଗ୍ନିରୁ ମୁକ୍ତ ହୋଇପାରିବା। ତେଣୁ ଜ୍ଞାନ ଗଙ୍ଗାକୁ ଆହରଣ କରିବା ହିଁ ଆମ ଜୀବନର ପ୍ରଥମ ଲକ୍ଷ୍ୟ ହେବା ଦରକାର। ଓମ୍ ଶାନ୍ତି।